ପାଇଥାନ୍ତି ଉଚ୍ଚର ଆସନ। ଆଉ ଯେଉଁମାନେ ଗର୍ବ ଅହଙ୍କାରରେ ବଶୀଭୂତ ହୋଇଥାନ୍ତି, ସେମାନେ ପାଇଥାନ୍ତି ସଦାସର୍ବଦା ଅସହ୍ୟ ଯନ୍ତ୍ରଣା, ଆଉ ପଡ଼ିଥାନ୍ତି ନର୍କର କୁଣ୍ଡରେ। ହଁ, ପଡ଼ିଥାନ୍ତି ନର୍କର କୁଣ୍ଡରେ।
କିନ୍ତୁ ଶ୍ୱଶୁର ଘରର ନିନ୍ଦା କରିବା ଅର୍ଥ ହେଉଛି ନିଜ ପତ୍ନୀ ସହିତ କଳହ କରିବା। ନାରାୟଣ, ନିଜ ପତ୍ନୀ ସହିତ କଳହ କରିବା।
ଭୋଳାନାଥ, ଭୋଳାନାଥ, ତୁମେ ଏ କଣ କହୁଛ ଭୋଳାନାଥ? ତୁମେ କାହାକୁ ଆକ୍ଷେପ କରି କହୁଛ ଭୋଳାନାଥ?
ନାଇଁ ନାରାୟଣ ନାଇଁ, ନିଜେ ଅପରିଷ୍କାର ହୋଇ ମଧ୍ୟ ଅନ୍ୟକୁ ଘୃଣା କରିବାଟା।
ଭୋଳାନାଥ, ଏପରି କହିବାର ଅର୍ଥ?
ହେ ନାରାୟଣ, ଆରେ ମନେ ପକାଅ ସେ ଦ୍ୱାପର ଯୁଗର କଥା।
ଭୋଳାନାଥ,
ଦ୍ୱାପର ଯୁଗରେ ତୁମର ଜ୍ୟେଷ୍ଠ ଭାଇ ବଳରାମ ଥାଉ ଥାଉ ତୁମେ ମଧ୍ୟ ଯାଇ ବସିଥିଲ ସେ ଦ୍ୱାରିକାର ରାଜ ସିଂହାସନ।
ଭୋଳାନାଥ, ତୁମେ
ଆଉ ତୁମେ ମଧ୍ୟ ତୁମର ବୈଶିଷ୍ଟ୍ୟ ମାତୁର କରିଛ, ବିନା ଅସ୍ତ୍ର କରିଥିଲ ମଧ୍ୟ କପଟ କରି ତାକୁ ଦେବାକୁ ତୁମେ ମଧ୍ୟ କରିଥିଲ ହତ୍ୟା।
ମତେ
ଏହା କଣ ତୁମର ଉଚିତ ନ୍ୟାୟ ନାରାୟଣ?
ଭୋଳାନାଥ, ତୁମେ ମତେ ଆକ୍ଷେପ କରି ନିଜର ସମ୍ମାନ ହରାଉଛ ଭୋଳାନାଥ, ନିଜର ସମ୍ମାନ ହରାଉଛ।
ନାଇଁ ନାରାୟଣ ନାଇଁ, ତୁମେ ମଧ୍ୟ ମୋର ବିଶ୍ୱାସରେ ଢାଳି ଦେଉଛ ହଳାହଳ ବିଷ।
ମୁଁ ବିଶ୍ୱାସଘାତକ କରିଛି? ତୁମେ ଏପରି କିପରି କହିପାରୁଛ ଭୋଳାନାଥ?
ଆଉ ମୁଁ ତ କଣ ପ୍ରଭୁ, ତୁମେ ନିଶ୍ଚୟ ଜାଣି ଶୁଣି ମୋ ସହିତ କରିଛ ବିଶ୍ୱାସଘାତକ।
ଭୋଳାନାଥ,
ସାଗର ମନ୍ଥରେ ମତେ ଦେଇ ବିଷ ଖାଇଲ ଅମୃତ।
ଭୋଳାନାଥ,
ସାଗର ମନ୍ଥରେ ମତେ ଦେଇ ବିଷ ଖାଇଲ ଅମୃତ। କପଟେ ବାନ୍ଧିଛ ଭକ୍ତ ଅସୁରଙ୍କୁ, କପଟେ ବାନ୍ଧିଛ ଭକ୍ତ ଅସୁରଙ୍କୁ, ବୋହିକି ଦେଇଛେ। ଭକ୍ତ ବଳି ରାଜା ଦାନ ମାଗି ମଜା ଚାପିଲ ପାତାଳ। ଭକ୍ତ ବଳି ରାଜା ଦାନ ମାଗି ମଜା ଚାପିଲ ପାତାଳ ତାକୁ ଦେଲ। ବାଜା ବଜାଉଛ ଦୁଷ୍ଟକୁ ମାରୁଛ, ବାଜା ବଜାଉଛ ଦୁଷ୍ଟକୁ ମାରୁଛ, ତୁମେ ତ ବଡ଼ କପଟ। ଭାଇ ମହାବୀର ଲୁଚି କର କ୍ଷୀର ଖାଇ ମାତା ପୂଜା। ଭାଇ ମହାବୀର ଲୁଚି କର କ୍ଷୀର ଖାଇ ମାତା ପୂଜା। ଆଦି ସାଧୁ ନିନ୍ଦା ଦେଉଛ ଲଲାଟ, ବାଦି ସାଧୁ ନିନ୍ଦା ଦେଉଛ ଲଲାଟ, ଆରମ୍ଭ କପଟ କରି ନାରାୟଣ।
ନା ଭୋଳାନାଥ, ନା, ମୁଁ ତୁମ ସହ କପଟ କରୁନାହିଁ, ମୁଁ ତୁମ ସହ କପଟ କରୁନାହିଁ ଭୋଳାନାଥ।
ନାଇଁ ନାରାୟଣ ନାଇଁ, ମୁଁ ମଧ୍ୟ ତୁମକୁ ଆଜି ମଧ୍ୟ କରିଦେଲି କ୍ଷମା, କିନ୍ତୁ ମୋର ଗୋଟାଏ କଥା ମନେ ରଖିଥିବ ନାରାୟଣ, ମୋହରି ଭକ୍ତଙ୍କୁ ହତ୍ୟା କରି ମୋହରି ଲଲାଟେ ଲଦି ଦେବାକୁ ଚେଷ୍ଟା କରିବନି ତାଙ୍କର ନିନ୍ଦା ଅପବାଦ। କାରଣ ମୋ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ନା ଭୋଳାନାଥ, ନା, ମୁଁ ଏପରି କରିବି ନାହିଁ। ଭୋଳାନାଥ, ତୁମେ ମତେ ଆକ୍ଷେପ କରି କିଛି ଠିକ କରୁନାହ। ଭୋଳାନାଥ, ତୁମେ ମତେ ଆକ୍ଷେପ କରି କିଛି ଠିକ କରୁନାହ।
ନାଇଁ ନାରାୟଣ ନାଇଁ, ମୁଁ ମଧ୍ୟ ଆଜି ତୁମକୁ କରିଦେଉଛି ସତର୍କ।
ଭୋଳାନାଥ,
ମୋହରି ଭକ୍ତମାନଙ୍କୁ ହତ୍ୟା କରି, ମୋହରି ଭକ୍ତମାନଙ୍କୁ ହତ୍ୟା କରି ରକ୍ଷା କରିପାରିବ ନାହିଁ ତୁମରି ଭକ୍ତଙ୍କୁ ଏ ଭବ ସାଗରରେ। କାରଣ ଶୋଇଲେ ଶବ, ଚେଇଲେ ଶିବ। ମୋ ନାଁଟା ହେଉଛି ଦେବ ଦେବ ମହାଦେବ।
ସଦା ସର୍ବଦା ମୁଁ ମଙ୍ଗଳ ଚିନ୍ତା କରିଥାଏ ମୋହରି ଭକ୍ତମାନଙ୍କ ପାଇଁ, କିନ୍ତୁ ଭୋଳାନାଥ ଶିବ ସଦା ସର୍ବଦା ଗର୍ବ ଅହଙ୍କାରରେ ବଶୀଭୂତ ହୋଇ କରିଥାନ୍ତି ପାପ, ଆଉ ତାଙ୍କ ଭକ୍ତମାନେ କରନ୍ତି ଉତ୍ପାତ। ହଁ, ଭକ୍ତମାନେ କରନ୍ତି ଉତ୍ପାତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତୁମେ ଅସମୟରେ
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟକୁ।
କଣ ହୋଇଛି ଦେବର୍ଷି?
ପ୍ରଭୁ, ହେଲେ ଏକ ଆଶ୍ଚର୍ଯ୍ୟ କଥା ଦେଖୁଛି ପ୍ରଭୁ, ଭୋଳାନାଥ ଶଙ୍କର ଚାଲିଗଲେ କ୍ରୋଧରେ କାହିଁକି? ନାରାୟଣ ନାରାୟଣ।
ଦେବର୍ଷି, ଯିଏ ନିଜର ଦୋଷକୁ ଜାଣିପାରେ ନାହିଁ ସେ ସଦା ସର୍ବଦା କ୍ରୋଧାଗତ ହୋଇଥାଏ। ଦେବର୍ଷି, ସେ ସଦା ସର୍ବଦା କ୍ରୋଧାଗତ ହୋଇଥାଏ।
ପ୍ରଭୁ, ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଭୋଳାନାଥ ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ ଶିବ।
ଦେବର୍ଷି,
ସେ ସମସ୍ତଙ୍କୁ ବରଦାନ କରିଛନ୍ତି ଆଉ ଏ ମର୍ତ୍ତ୍ୟମଣ୍ଡଳକୁ ଧ୍ୱଂସ କରିଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ତାଙ୍କୁ ମୃତ୍ୟୁଞ୍ଜୟରୁ ଫେରିବାକୁ ପଡ଼ିବ। ଦେବର୍ଷି, ତାଙ୍କୁ ମୃତ୍ୟୁଞ୍ଜୟରୁ ଫେରିବାକୁ ପଡ଼ିବ।
ପ୍ରଭୁ, ନା
ଆଉ ଦିନେ ଏ ଦୁନିଆ ଦେଖିବ ଶିବ ହେବେ ଶବ।
ପ୍ରଭୁ, ପ୍ରଭୁ,
ହଁ, ଶିବ ହେବେ ଶବ।
ନାରାୟଣ ନାରାୟଣ।
ଦେବର୍ଷି, ମୁଁ ହିଁ ଜୀବ, ମୁଁ ହିଁ ଶିବ ଏହି ସଂସାରରେ, ମୋର ମାୟା ମୁଁ ନ ଜାଣେ ମୋର ଆଗତ।
ପ୍ରଭୁ।
ମୁହିଁ ଜୀବ, ମୁହିଁ ଶିବ ଏହି ସଂସାରରେ, ମୋର ମାୟା ମୁଁ ନ ଜାଣେ ମୋର ଆଗତରେ। ସତ୍ୟ ଯୁଗେ ଥିଲି ମୁହିଁ ଶଙ୍ଖ ଚକ୍ରଧାରୀ, ତ୍ରେତୟାରେ ଅବତୀଲି ହେଲି ଧନୁଧାରୀ। ଦ୍ୱାପରେ ଖେଳିଲି ମୁହିଁ ଆମୁକ ସାଗର, ପାପୀକୁ ସଂହାରି ସତ୍ୟ କରିଲି ପ୍ରଚାର। ସତ୍ୟ ଯୁଗେ ଥିଲି ମୁହିଁ ଶଙ୍ଖ ଚକ୍ରଧାରୀ, ତ୍ରେତୟାରେ ଅବତୀଲି ହେଲି ଧନୁଧାରୀ। ଦେବର୍ଷି, ଦ୍ୱାପରେ ଖେଳିଲି ମୁହିଁ ଆମୁକ ସାଗର, ପାପୀକୁ ସଂହାରି ସତ୍ୟ ହେଲା ଯେ ପ୍ରଚାର। 16 ସହସ୍ରାବ୍ଦିକ ହୋଇଲି ପସରା, ଶିବ ଦିନେ ଶବ ହେବେ ନାଟକ ହେବରା। ତୁମେ ଦେଖିବ ଦେବର୍ଷି, ଦିନେ ନା ଦିନେ ପ୍ରଭୁ ଶିବ ଅହଙ୍କାର ଗର୍ଭରେ ବଶୀଭୂତ ହୋଇ ପାଲଟି ଯିବେ ଶବ। ଏ ଦୁନିଆ ଦେଖିବ, ଏ ଦୁନିଆ କହିବ ଶିବ ହେଲେ ବି ଶବ। ହଁ, ଶିବ ହେଲେ ବି ଶବ। ତୁମେ ଅପେକ୍ଷା କର ଦେବର୍ଷି, ଏ ଦିନ ଆସିବ, ନିଶ୍ଚୟ ଆସିବ ଏ ଦିନ।
ନାରାୟଣ ନାରାୟଣ ନାରାୟଣ। ଲାଗିଯିବ କଳିଯୁଗର ଦୁନିଆ ନଗରୀ। ଏ ଦେବର୍ଷି ନାରଦ ସେ ସମକୁ ନିଶ୍ଚୟ କରିବାକୁ ଶିବ କେଶବଙ୍କ ମଧ୍ୟରେ ଲାଗିଯିବ ବି ତୁମର ସଂଗ୍ରାମ। କିନ୍ତୁ ଏ ଦେବର୍ଷି ନାରଦ ସେ ସମକୁ ନିଶ୍ଚୟ କରିବ ଅପେକ୍ଷା। ଦେଖିବା କାହାର ହେଉଛି ବିଜୟ ଆଉ କାହାର ହେଉଛି ପରାଜୟ। ନାରାୟଣ ନାରାୟଣ ନାରାୟଣ। ଏ ଜଗତର ନାଥ ଜଗନ୍ନାଥ, କଳା ଦିଅଁ କାଳିଆ ଠାକୁର, ଆଉ କେତେ ନାଟ ଲଗାଇବ ଏ ମାୟାନଗରୀ? ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ହିଁ ତୁମର ଇଚ୍ଛା। ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ହେ, ଏବେ ହବ କୁହ କାହାର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ହେ, ଏବେ ହବ କୁହ କାହାର।
ଦେଖିବୁ ଶୁଣେ, ମାମୁଁଙ୍କର ସିନ୍ ଆସିଲେ ହେରି ଟିକେ ଯାଇଥାନ୍ତୁ କହି ଛାଡ଼େ ସେ ଛାଡ଼େ ଏତିକି।
ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ହେ, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ ପ୍ରାଣ ତ ଅକ୍ଷୁଣ୍ଣ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ବନି ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ହେ, ଏବେ ହବ କୁହ କାହାର।
ମଣିଷଟା ହେଉଛି ସେ ଦୁଷ୍ଟ ଅହଙ୍କାରୀ ସୁବ୍ରତ ବଳବନ୍ତ ରାୟ। ସେ ମୋ ସହିତ ବାରମ୍ବାର ବିଶ୍ୱାସଘାତକ କରି ସାଜିଛି ମୋର ଗୋଟାଏ ଚିର ଶତ୍ରୁ। ରାଜା ସୁବ୍ରତ ବଳବନ୍ତ ରାୟ, ମୁଁ ତୋତେ କେବେ ନ କରିବି କ୍ଷମା। କିଏ ଅଜୟ?
କେଉଁଦିନ ପିତା, କେଉଁଦିନ ତୁମେ ନେବ ତୁମର ପ୍ରତିଶୋଧ?
ସେ ମତେ ବାରମ୍ବାର ଦେଉଛି ଅପମାନ। ଏ ଅଜୟ, ଆରେ ମୁଁ କଣ ଦେଖୁଛି ଅଜୟ? ତୋ କାନରେ ପଡି ଚୂନ କାଳି। ଏ ଅଜୟ,
ପିତା, ତୁମେ ମୋର ଏପରି ଅବସ୍ଥା ଦେଖି ତୁମେ ସହିପାରୁଛ ପିତା? କମ୍ପି ଉଠିନାହିଁ ତୁମର ବକ୍ଷସ୍ଥଳ, କମ୍ପି ଉଠିନାହିଁ ତୁମର କରର ଶୋଣିତ ଅସ୍ତ୍ର।
ଏ ଅଜୟ, କଣ ଏତେ ଶକ୍ତି ସାମର୍ଥ୍ୟ ଅଛି ମୋ ପୁତ୍ର ଅଜୟ କାନରେ ଦେଲା ସେ ଚୂନ କାଳି। କହ ଅଜୟ, କହ, କିଏ ତୋ କାନରେ ଦେଲା ଚୂନ କାଳି? ମୁଁ ତାକୁ ମାରିଦେବି।
ଅନ୍ୟ କେହି ନୁହେଁ ମହାରାଜ, ତୁମରି ଶତ୍ରୁ ସେ ସୁବ୍ରତ ବଳବନ୍ତ ରାୟ।
ସୁବ୍ରତ ବଳବନ୍ତ ରାୟ, ସୁବ୍ରତ ବଳବନ୍ତ ରାୟ, ସେ ପୁଣି ମୋ ପୁତ୍ର ଗାଲରେ ଦେଲା ଚୂନ କାଳି। ଏ ଅଜୟ, ଆରେ ଅସ୍ତ୍ର ନଥିଲା କରରେ ତୋହର, କାଠି ରହି ପାରିଲୁ ନାହିଁ ସେ ସୁବ୍ରତ ବଳବନ୍ତ ରାୟର ଛିନ୍ନ ମସ୍ତକ।
ପିତା, ତୁମେ କିନ୍ତୁ ଏସବୁ ସହିପାର ପିତା, କିନ୍ତୁ ମୁଁ ନୁହେଁ।
ଅଜୟ, ଏ ଅଜୟ, ଓ କାଲି ଠାରୁ ହେବ ମହାସମର।
ଆଦେଶ କରନ୍ତୁ ମହାରାଜ, ଯୁଦ୍ଧ ପାଇଁ କରିବି ମୁଁ ସୈନ୍ୟବଳ ପ୍ରସ୍ତୁତ।
ଯାରେ ଅମ୍ବୁଜ ସନକର ସନ ବଜାଇ ଟମକ ଫେରି, ଯାରେ ଅମ୍ବୁଜ ସନକର ସନ ବଜାଇ ଟମକ ଫେରି। ଆରେ କରିବା ସମର ନ କରିବା ଭୟ, ଶତ୍ରୁ ବକ୍ଷ ଦେବା ଚାଲି, କାଟି ଦେବା ତା ଶିର, କାଟି ଦେବା ତା ଶିର, ଦେବି ତାର ନର୍କ ମୂଳରେ।
ଦେଇଛି କଳଙ୍କ ମଥାରେ ଅନେକ, ଗାଲେ ଦେଲା କଳା ଚୂନ। ଦେଇଛି କଳଙ୍କ ମଥାରେ ଅନେକ, ଗାଲେ ଦେଲା କଳା ଚୂନ। ମନ ଭାଙ୍ଗି ତାର ଧରି ଆଣି ତାକୁ ତା ଶିର କାଟିବା ହୀନ, ସନମାନ ହରାଇ ଏତେ ନ ସହି ପାରିବି ମୁହିଁ ସନ। ଦେଖିବ ପିତା, ମୁଁ ସେ ସୁବ୍ରତ ବଳବନ୍ତ ରାୟକୁ ଦେବି ଉପଯୁକ୍ତ ଦଣ୍ଡ, କାରଣ ଦିନକୁ ଦିନ ବଢି ଯାଉଛି ତାହାର ଉତ୍ପିଣ୍ଡ ସାହସ। ସେଦିନ ଦେଖିବ ପିତା, ତୁମ ପୁତ୍ରର ଶକ୍ତିଟା କେତେ।
ଏ ଅପମାନର ପ୍ରତିଶୋଧ ମୁଁ ନେବି କଡ଼ା ଗଣ୍ଡା। କାରଣ ମୋ ନିଦାନ କଂସ ଅଜୟ କେଶରୀ ବିଷାକ୍ତ, ମୁଁ ବିଷଧର ଅହିରାଜ ଅଜଗର ସର୍ପଠାରୁ ମଧ୍ୟ ଆହୁରି ଭୟଙ୍କର। ସେ ଜାଣି ଶୁଣି କାଳ ନାଗ ସର୍ପ ଲାଞ୍ଜରେ ମାରିଦେଲା ହାତ, ତେଣୁ ତାକୁ ସହିବାକୁ ପଡ଼ିବ ତାର ଦଂଶନର ଜ୍ୱାଳା।
ସଦା ଘର ମୋର ସୈନ୍ୟ ବଳ ଏହି ମୁହୂର୍ତ୍ତରେ କରିବି ଅହପୁରକୁ ଆକ୍ରମଣ, ଆଉ ବନ୍ଦୀ କରି ଆଣିବ ଆମର ରାଜ୍ୟକୁ, ଆଉ ଅଧିକାର କରିବ ତାର ସିଂହାସନ। ଯା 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 ଯା।
ଧ୍ୱଂସ ହବ ସେହିଦିନ, ଯେଉଁଦିନ ଧ୍ୱଂସ ହେବ ସେ ରାଜା ସୁବ୍ରତ ବଳବନ୍ତ। ଆପଣଙ୍କ ଆଦେଶ ମାନି ମୁଁ ଚଳି ଯାଉଛି ସେ କୋଶଳାଧୀଶ ରାଜ୍ୟ। ସେ ରାଜା ସୁବ୍ରତ ବଳବନ୍ତ ରାୟକୁ ବନ୍ଦୀ କରି ଆଣି ପକାଇବି ତୁମ୍ଭ ଚରଣେ। ମୁଁ ଏବେ ଆସୁଛି ମହାରାଜ।
ସୁବ୍ରତ ବଳବନ୍ତ ରାୟ, ତୋ ହେଉଛୁ ମୋର ଗୋଟାଏ କଣ୍ଟା,
ମତେ ରକ୍ଷା କରନ୍ତୁ ମହାରାଜ।
ଆଉ କଣ୍ଟାକୁ ମୁଁ ଓପାଡ଼ି ଭେଙ୍ଗି ଦେବି ନର୍ଦ୍ଦମାର ବକ୍ଷକୁ।
ମହାରାଜ, ମତେ ରକ୍ଷା କରନ୍ତୁ ମହାରାଜ, ମତେ ରକ୍ଷା କରନ୍ତୁ।
କିଏ ତୋ ବାଳିକା? କିଏ?
ମୁଁ ହେଉଛି ତୁମର ପୁତ୍ରବଧୂ।
ପୁତ୍ରବଧୂ? ତାମାନେ ତୋ ମୋର ପୁତ୍ରବଧୂ?
ତୁମ ପୁତ୍ର ଅଜୟ ତୁମ ପୁତ୍ର ଅଜୟ କେଶରୀ ତାଙ୍କ ସ୍ତ୍ରୀ।
ଏ ବାଳିକା, ମୋ ପୁତ୍ର ଅଜୟର ଗୋଟାଏ ସ୍ତ୍ରୀ ଅଛି, ଏ ପର୍ଯ୍ୟନ୍ତ ମୁଁ ଜାଣିନି।
ମୁଁ ବି ମଧ୍ୟ ଜାଣିନଥିଲି ମହାରାଜ। ହେ ତୁମ ପୁତ୍ର ମତେ ଆଜି ମୋର ଚରିତ୍ରକୁ କରିଛନ୍ତି ହରଣ। ଆଉ ତମେ କୁହ, ଏ ତାଙ୍କ ବ୍ୟତୀତ ମତେ ଆଉ କିଏ ବା କରିବ ଗ୍ରହଣ?
କଣ କହିଲୁ?
ଏ କିଏ କରିବ?
କଣ କହିଲୁ? ଏ ନାରୀ, ମୋ ପୁତ୍ର ଅଜୟ ତୋର ଏ ସର୍ବାଙ୍ଗ ଶରୀରକୁ ବିଧ୍ୱଂସ କରିଦେଇଛି। ତୋତେ ଟିକେ ଲଜ୍ଜା ଲାଗୁନି? ଏ, ତୋତେ ଟିକେ ଲଜ୍ଜା ଲାଗୁନି? ନା, ମୋ ପୁତ୍ର ଅଜୟ ଏଭଳି କାମ କରିପାରେ ନା। ଏ ବାଳିକା, ତୋ କିଏ? ତୋ ଘର କେଉଁଠାରେ? ଅଜୟ, ତୋ ନାମ କଣ? ମୁଁ ଏ ପର୍ଯ୍ୟନ୍ତ ଜାଣିନି।
ମୁଁ ହେଉଛି ନର୍ମଦା। ମହାରାଜା ସୁବ୍ରତ ବଳବନ୍ତ ରାୟ ହେଉଛନ୍ତି ମୋ ପିତା।
ନାରୀ, କଣ କହିଲୁ? କଣ କହିଲୁ? ମୋ ପିତା ହେଉଛି
ହଁ ମହାରାଜ,
ସୁବ୍ରତ ବଳବନ୍ତ ରାୟ।
ହଁ ମହାରାଜ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା।
ମୋ ପିତା ହେଉଛି ସୁବ୍ରତ ବଳବନ୍ତ ମୋର ଗୋଟାଏ ହେଉଛି ଚିର ଶତ୍ରୁ।
ନାଇଁ ମହାରାଜ,
ମାରିଦେବି, ମାରିଦେବି କନ୍ୟା। ଗୋଟାଏ ବେଶ୍ୟା ବାରଙ୍ଗନା, ତୁ ପୁଣି ହେବୁ କୁଳବଧୂ, ଏ ଅସମ୍ଭବ।
ନାଇଁ, କାହିଁକି ଅସମ୍ଭବ?
କାହିଁକି ନା ତୋ ପିତା ମୋର ହେଉଛନ୍ତି ଗୋଟାଏ ଚିର ଶତ୍ରୁ। ଚିର ଶତ୍ରୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ଆପଣ ଯଦି ମତେ କ୍ଷମା ପାତ୍ର କରିବେ ତାହେଲେ ମୋ ଭବିଷ୍ୟତ ଜଳି ପଡ଼ି ନଷ୍ଟ ହେଇଯିବ। ଦୟାକରି ଆପଣଙ୍କ କୁଳବଧୂ ରୂପରେ ମତେ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ଜଳି ପଡ଼ି ପାଉଁଶ ହେଇଯାଉ ଏ ସୁବ୍ରତ ବଳବନ୍ତ ରାୟଟା। ସେ ଜଳି ପଡ଼ି ପାଉଁଶ ହେଇଯାଉ ତୋର ଏ ସର୍ବାଙ୍ଗ ଶରୀରଟା। ଏ ଉଦ୍ଧତା ନାରୀ ଅନ୍ୟ କୋଉ ପୁରୁଷ ସହିତ ସହବାସ କରି ସମ୍ପର୍କ ରଖି ଭାବିଛୁ ମୋ ପୁତ୍ର ମଥାରେ ଦେବୁ କଳଙ୍କର ଟୀକା।
ହେ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ମହାରାଜ, ହେ ମୁଁ ସତ କହୁଛି। ଆପଣଙ୍କ ପୁତ୍ର ମୋର ଚରିତ୍ରକୁ କରିଛି ହରଣ। ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ
କଣ ବିଶ୍ୱାସ କରିବି? କଣ ବିଶ୍ୱାସ କରିବି? ଏ ଚାଲିଯା, ଚାଲିଯା, ମୋ ସମ୍ମୁଖରୁ ଚାଲିଯା। ମୋ ପୁତ୍ରର ତୁ ହେବୁ ଗୋଟାଏ ସ୍ତ୍ରୀ, ନାଇଁ ବାରଙ୍ଗନା ବେଶ୍ୟା। ନାଇଁ, ମୁଁ ଆଜି ମାରିଦେବି ତୋ ପିତାଙ୍କୁ, ଆଉ ନିଶ୍ଚୟ ନେବି ମୋର ଚରମ ପ୍ରତିଶୋଧ। ଯଦି ବଞ୍ଚିବାକୁ ଚାହଁ, ଯା, ବେଶ୍ୟା ବୃତ୍ତି କରି ବାର ଦ୍ୱାର ବୋଲି ଭିକ୍ଷା ମାଗି ବଞ୍ଚି ରହିବୁ, କିମ୍ବା ବେଶ୍ୟା କାମ କରି ବସି ରହିବୁ, ନଚେତ କୋଉ ବନ ବନାନ୍ତରେ ଜୀବନ ହାରିଦେବ। ଗୋଟେ ବେଶ୍ୟା ଏ ସୁବର୍ଣ୍ଣଗଡ଼ ରାଜ୍ୟର କୁଳବଧୂ ହୋଇପାରେ ନା, କାରଣ ମୁଁ ହେଉଛି ରାଜା ମହାରାଜା ବିକ୍ରମ କେଶରୀ।
ସତରେ କେତେ ବଡ଼ ହତଭାଗିନୀଟିଏ ମୁଁ। ଆଜି ମତେ ଶେଷରେ ଏଇ ଦିନ ଦେଖିବାର ଥିଲା। ଏ ପିଲାଟି ଦିନ ଆଜି ଯାଏଁ ପ୍ରଭୁ ନାରାୟଣଙ୍କୁ ପୂଜା କରିବାର ପ୍ରତିଫଳଟା ଶେଷରେ ମତେ ଆଜି ଏଇ ଦିନ ଦେଖିବାର ଥିଲା। ଏ କଣ କରିବି ମୁଁ? କାହାକୁ ଏ କଳଙ୍କିନୀ ମୁହଁ ମୁଁ ଦେଖେଇବି? ଏଭଳି କଳଙ୍କିନୀ ମୁଖ ନେଇ ଏ କିପରି ଆମ ପୁରକୁ ମୁଁ ଚାଲି ଯାଇପାରିବି? ଏ ଠାକୁରେ, ସକାଳୁ ସଞ୍ଜ ଯାଇ ମୁଁ ତୁମର ପୂଜା ଆରାଧନା କରି ଆସୁଥିଲି, ଏ ଶେଷରେ ମତେ ଏଇ ଦୁନିଆ ଦାଣ୍ଡରେ ସଜେଇ ଦେଲ ଗୋଟେ ବେଶ୍ୟା। ଏ ସତରେ ପ୍ରଭୁ, ସହିପାରୁନି ମୁଁ, ସହିପାରୁନି ଏ କଷ୍ଟ ଯନ୍ତ୍ରଣାକୁ। ସତରେ ଏ କିଏ ଜାଣିଥିଲା, ଏ କିଏ ଜାଣିଥିଲା ଏମିତି ହବ?
ହାତ
ମଣିଷ ହବା ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି। ଏଇ ଦରଦି ମଣିଷ ହବା କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି। ଏଡ଼େ ବେଦରଦି ମଣିଷ ହବା କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ନାଇଁ ନାଇଁ, ନାରାୟଣ ମତେ ମଣନ୍ତି ସାମାନ୍ୟ, ବାରମ୍ବାର ମତେ ଦେଇ ଅପମାନ ମୋହରି ଭକ୍ତଙ୍କୁ କରିଲା ମଧ୍ୟ ତାଙ୍କରି ନିନ୍ଦା ଅପବାଦ ଲଦି ଦେଉଛନ୍ତି ମୋହରି ମସ୍ତକେ। ଆଉ ନୁହେଁ, ଅପମାନର ଅସହ୍ୟ ଆହାର ମର୍ମାଗେ ଆହା ନିଶ୍ଚୟ ଅସହ୍ୟ ମୋର ସେ ଅପମାନର ଲାଞ୍ଛନା।
ସ୍ୱାମୀ,
ପାର୍ବତୀ,
ସ୍ୱାମୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ହଁ ଉଠ ପାର୍ବତୀ।
ସ୍ୱାମୀ, ଆଜି କାହିଁକି ସ୍ୱାମୀ, ଆଜି କାହିଁକି କ୍ରୋଧରେ କମ୍ପୁଛି ଶରୀର?
ପାର୍ବତୀ, ସେହି ନାରାୟଣ ମତେ ମଣନ୍ତି ସାମାନ୍ୟ।
ସ୍ୱାମୀ,
ପାର୍ବତୀ, ସେହି ନାରାୟଣ ମତେ ମଣନ୍ତି ସାମାନ୍ୟ,
ସ୍ୱାମୀ, ନା ସ୍ୱାମୀ, ସେ ହେଉଛନ୍ତି ଶକ୍ତିମୟ ନାରାୟଣ। ତୁମେ ତାଙ୍କ ଶକ୍ତିକୁ ଅସମ୍ମାନ କରୁଛ, ଅସ୍ୱୀକାର କରୁଛ। ତେଣୁ ସେ ମନରେ ପାଇଛନ୍ତି ଆଘାତ ସ୍ୱାମୀ, ସେ ମନରେ ପାଇଛନ୍ତି ଆଘାତ।
କିନ୍ତୁ ମହାମୃତ୍ୟୁଞ୍ଜୟୀ ମହାକାଳ ଶିବ। ହଁ ପାର୍ବତୀ, ତୁମେ ମାନିପାର ସେ ନାରାୟଣଙ୍କୁ ତମର ପରମ ଆରାଧ୍ୟ ଦେବତା ଭାବରେ, କିନ୍ତୁ ଏ ମହାକାଳ ଶିବ ନୁହେଁ ପାର୍ବତୀ। ହେ ମହାକାଳ ଶିବ କେବେ ନ କରିବ କ୍ଷମା ସେ ମାୟାଧାରୀ ନାରାୟଣ।
ସେ ସଦା ଚାହାନ୍ତି ଏ ବିଶ୍ୱର ଅମଙ୍ଗଳ ପାଇଁ। ତେଣୁ ସେ ହେଉନ୍ତି ସମସ୍ତଙ୍କ ଶତ୍ରୁ। ଏହା ସମସ୍ତେ ଜାଣିଶୁଣି ତାଙ୍କୁ ଜାତୀୟ ଆରାଧ୍ୟ
ନାଇଁ ପାର୍ବତୀ,
ଏହାକୁ ତ ଦେବତାମାନଙ୍କର ଅପରାଧୀ କାର୍ଯ୍ୟ ନୁହେଁ।
ନାଇଁ ପାର୍ବତୀ, ନାଇଁ
ଧୀର ମନରେ ବିଚାର ହେ, ଭସ୍ମାସୁରେ ଦେଲ ବର।
ପାର୍ବତୀ,
ଧୀର ମନରେ ବିଚାର ହେ, ଭସ୍ମାସୁରେ ଦେଲ ବର।
ପାର୍ବତୀ, ଅବଶ୍ୟ ପାର୍ବତୀ,
ଶରୀରରେ କର କରିଲେ ଅର୍ପଣ, ଭସ୍ମ ହେବ ତା ଶରୀର।
ନାଇଁ ପାର୍ବତୀ,
ଶତ୍ରୁ ପାଶେ ଯାଇ ତୁମ ପଛେ ଧାଇଁ ଧରିବେ ତୁମର। ଶତ୍ରୁ ବଜାଇ ତୁମ ପାଶେ ଧାଇଁ ଧରିବେ ତୁମର। ବୈକୁଣ୍ଠେ ପ୍ରବେଶ ହେ ପ୍ରାଣଈଶ ନାରାୟଣ ସମ୍ମୁଖ। ନାରାୟଣ ଆସି ଅସୁର ବିନାଶୀ ଉଦ୍ଧାରିଲେ। ନାରାୟଣ ଆସି ଅସୁର ବିନାଶୀ ଉଦ୍ଧାରିଲେ।
ପାର୍ବତୀ,
ଆରତେ ମାରିଲେ ତୁମକୁ ତାରିଲେ ସତ୍ୟ ଏ ମୋର ବଚନ।
ଅବଶ୍ୟ ପାର୍ବତୀ, ଅବଶ୍ୟ ନ କରିପାରିବି ଏ ଭାବ ବିହ୍ୱଳରେ ଭସ୍ମାସୁରର କପଟ। ଏଣୁ ମୁଁ ଭୋଗିଲି କଷଣ ପାର୍ବତୀ, ଏଣୁ ମୁଁ ଭୋଗିଲି କଷଣ ଏ ଦୁନିଆ ଦାଣ୍ଡରେ। ମୁଁ ନିଶ୍ଚୟ ହୋଇପାରେ ସ୍ୱାର୍ଥପର ପାର୍ବତୀ, କିନ୍ତୁ
କିନ୍ତୁ ପୁଣି କଣ ସ୍ୱାମୀ?
ଅଛି ଅଛନ୍ତି ମୋର ପ୍ରିୟ ବନ୍ଧୁ ମୁରାଦରୁଣ ହିରଣ୍ୟ ହିରଣ୍ୟାକ୍ଷ ହାୟ ମହାବଳୀ ରାବଣ। ଏମାନେ ହେଉଛନ୍ତି ମୋହର ପରମ ଭକ୍ତ। ସେମାନଙ୍କୁ ବଦ୍ଧ କରି ମୋହରି ବାଙ୍କରେ ତାଙ୍କରି ନିନ୍ଦା ଅପବାଦ ଲଦି ଦେଇଛନ୍ତି ମୋହରି ଲଲାଟେ। ନାଇଁ ପାର୍ବତୀ ନାଇଁ, ଦେଖିବି ଦେଖିବି ସେ ମାୟାଧାରୀ ନାରାୟଣ ମୋର କଣ କ୍ଷତି କରିପାରିବ।
ଶାନ୍ତ ହୁଅନ୍ତୁ ସ୍ୱାମୀ, ଶାନ୍ତ ହୁଅନ୍ତୁ, ପ୍ରତିଶୋଧ ହୁଅନ୍ତୁ ନାହିଁ ପ୍ରଭୁ ନାରାୟଣଙ୍କ ବିରୁଦ୍ଧରେ।
ପାର୍ବତୀ,
ନଚେତ୍ ତୁମେ ପାଇବ କଷଣ। ଆଉ ଯଦି ମୋ କଥା ନ ମାନ ତେବେ ସବୁଦିନ ପାଇଁ ନିଜର ସମ୍ମାନ ହରାଇ ବସିବ ଏ ଦୁନିଆ ଦାଣ୍ଡରେ। ହଁ, ଏ ଦୁନିଆ ଦାଣ୍ଡରେ।
ପାର୍ବତୀ, ପାର୍ବତୀ, ନାଇଁ ନାଇଁ ନାଇଁ, ମୁଁ ମଧ୍ୟ ଦେଖିବି ପାର୍ବତୀ, ସେ ମାୟାଧାରୀ ମାୟା ନାରାୟଣଙ୍କର ମାୟାଟା ମୋର କଣ କ୍ଷତି କରିପାରିବ। କାରଣ ମୁଁ ହେଉଛି ମହାକାଳ ମୃତ୍ୟୁଞ୍ଜୟ ଶିବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ଗ୍ରହଣ କରନ୍ତୁ ଦେବଦେବ ମହାଦେବ।
ସୁଖୀ ବାବା ଦେବର୍ଷି। ହେଲେ ଦେବର୍ଷି, ତୁମେ ପୁଣି ହଠାତ୍ ମୋହରି ନିକଟେ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଧାଇଁ ଆସିଲି ତୁମର ନିକଟେ ଦେବାକୁ ଏକ ସତର୍କ ବାଣୀ। ନାରାୟଣ ନାରାୟଣ।
ସତର୍କ ବାଣୀ କଣ ହୋଇଛି ଦେବର୍ଷି?
ଭୋଳାନାଥ,
କଣ ହୋଇଛି ମୋ ଆଗରେ ଶୀଘ୍ର କରନ୍ତୁ ପ୍ରକାଶ।
ଏ ନାରାୟଣ, ଏ ନାରାୟଣ ପୁଣି କହୁଥିଲି ତୁମ ବିରୁଦ୍ଧରେ ରଚନା ଚଳେଇ।
ହଁ,
ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ସେ ନାରାୟଣ ପୁଣି କହୁଥିଲେ ମୋହରି ବିରୁଦ୍ଧେ।
ଶୁଣି
କଣ କହୁଥିଲେ ଦେବର୍ଷି? ସେ ନାରାୟଣ ମୋହରି
ମାୟା ଖେଳକୁ। କିନ୍ତୁ ଏ ମହାକାଳ ଶିବ ଦେବର୍ଷି ନିଶ୍ଚୟ ନିଶ୍ଚୟ ଦର୍ଶି ଦେଉଥିବି ମୋର ମୋହରି ଭକ୍ତଙ୍କୁ। ଦେଖିବି ଦେଖିବି ସେ ମାୟାଧର ନାରାୟଣଙ୍କର ମାୟା ଖେଳ ତ ମୋର କଣ କ୍ଷତି କରିପାରିବ। କାରଣ ମୋ ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ନାରାୟଣ ନାରାୟଣ ନାରାୟଣ। ସତ୍ କଥା ଆଉ ସତ୍ ମାର୍ଗରେ, ସତ କଥା ଆଉ ସତ ମାର୍ଗରେ ଯାଏ ବୋଲି ମତେ ସମସ୍ତେ କୁହନ୍ତି ମୁଁ କୁଆଡେ ଗୋଟେ କଳିଆ ନାରଦ। ନାରାୟଣ ନାରାୟଣ। କିନ୍ତୁ ଶିବ ଆଉ କେଶବଙ୍କ ମଧ୍ୟରେ ଲାଗିଯିବ ଏବେ ତୁମୂଳ ସଂଗ୍ରାମ। ଆଉ ଶିବ ପୁଣି ଏ ସଂସାର ମଧ୍ୟରେ ନିଶ୍ଚୟ ହୋଇଯିବେ ସବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ନାଳ ରବି ଗୁରୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ହେ ଭଗବାନ, ସକାଳ ଯାଇ ସନ୍ଧ୍ୟା ହେଲାଣି ଆସି, ଏଯାଏ ମୋ ନର୍ମଦା ଫେରିଲା ନାହିଁ। କେଉଁଆଡ଼େ ଗଲା ସେ? ଆ ମା, ମୋ କୋଳକୁ ଆ। ତୁ କେଉଁଠି ଅଛୁ ମା? ମୋ କୋଳକୁ ଆ, ଫେରି ଆସ ରେ। ମୋ ଜୀବନ, ତୁ ହିଁ ମୋର ରଙ୍କର ରତନ, ତୁ ହିଁ ମୋର ହୃଦୟର ଚନ୍ଦନ। ଫେରିଆ ମା ନର୍ମଦା। ଆକୁଳି ଡାକୁଛି ମୁହିଁ, ଫେରିଆ ମୋ କଳା ମାଳି। ଆକୁଳି ଡାକୁଛି ମୁହିଁ, ଫେରିଆ ମୋ କଳା ମାଳି। ତୋ ବିନା ଲାଗୁଛି ଶୂନ୍ୟ, କିଛି ନାହିଁ ଏ ଜୀବନେ। ତୁ କେଉଁଠି ଅଛୁ ମା? ଫେରିଆ ମୋ କୋଳକୁ ମା ନର୍ମଦା।
ସୁଜାତା, ସୁଜାତା,
ସ୍ୱାମୀ,
ତୁମେ ପୁଣି ଏଠାରେ କାନ୍ଦୁଛ? ସୁଜାତା, ଆରେ ତୁମେ ପୁଣି ଏଠାରେ କାନ୍ଦୁଛ? ସୁଜାତା, ତୁମେ କାହିଁକି ସୁଜାତା, ତୁମେ କାନ୍ଦି କାନ୍ଦି ସାରା ପରିବାରଟାକୁ ଦୁର୍ବଳ କରିଦେଉଛ।
ସ୍ୱାମୀ, ମୁଁ ପରା ମା। ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି।
ସୁଜାତା,
ଏଇ ଛାତି ଚିରି, ଏଇ ଛାତି ଚିରି ମୁଁ ତାକୁ କ୍ଷୀର ଖାଇବାକୁ ଦେଇଛି। ମୋ ଝିଅଟା ଆଜି ବିପଦରେ ପଡ଼ିଛି। ମୁଁ କାନ୍ଦିବିନି ତ ଆଉ କଣ ମନ ଭରା ହସ ହସିବି?
ସୁଜାତା, ନାଇଁ, ଏମିତି କାନ୍ଦିଲେ କଣ, ଏମିତି କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହୋଇପାରିବ? ତୁମେ ଧୈର୍ଯ୍ୟ ଧର ସୁଜାତା, ତୁମେ ଧୈର୍ଯ୍ୟ ଧର। ନିଶ୍ଚୟ ନିଶ୍ଚୟ ଆମ ଝିଅ ଆମ ନିକଟକୁ ନିଶ୍ଚୟ ଆମ ଝିଅ ଆମ ନିକଟକୁ ଫେରି ଆସିବ।
ହେଇ, ତୁମେ ବା ଝିଅକୁ ଖୋଜିବାକୁ ଯାଇଥିଲ, ତୁମେ ଝିଅକୁ ନ ନେଇ ତୁମେ ଏକୁଟିଆ ଏକୁଟିଆ ଚାଲି ଆସିଲ କଣ?
ସୁଜାତା, ମୁଁ ସେଠାରେ ପହଞ୍ଚିଥିଲି ସତ। ମା ନର୍ମଦା, ତୁ କିଛି ଦିନ ଠିଆ ହୋଇଥାଏ ମା, ମୁଁ ୟାଙ୍କରି କଥା ବିଚାର କରି ସାରିଲା ପରେ ତୁ ମୋ ସାଙ୍ଗରେ ଚାଲି ଯିବୁ। ଏମାନଙ୍କ କଥା ବିଚାର ପରେ ମୁଁ ସେଠାରେ ଯାଇ ଦେଖେ ତ ଆମ ନର୍ମଦା ସେଠାରେ ନାହିଁ।
ହେ ଭଗବାନ, ସିଏ ଏବେ କେଉଁଠି ଥିବ,
କଣ କରିବି ସୁଜାତା, କଣ କରିବି?
କଣ କରୁଥିବ? ତୁମେ ତା କଥା ଟିକେ ଚିନ୍ତା କରୁଛ ତ?
ଚିନ୍ତା କରୁଛେ, ସବୁ ଚିନ୍ତା କରୁଛେ। ତୁମେ କଣ ଭାବୁଛ? ତୁମେ କଣ ଭାବୁଛ ତାର ତୁମେ ସବୁ କିଛି, ମୁଁ ତାର କେହି ନୁହେଁ।
କୁଆଡେ ଗଲା ମୋ ଝିଅ? କାଇଁ ଏପର୍ଯ୍ୟନ୍ତ ଫେରିଲା ନାହିଁ? ମା ସୁଜାତା, ତୁ କେଉଁଠି ଅଛୁ?
ଅପେକ୍ଷା କର ସୁଜାତା,
ମା ନର୍ମଦା, ଆରେ ମା, ତୁ କେଉଁଠି ଅଛୁ ମୋ କୋଳକୁ ଆ।
ତୁମେ ଧୈର୍ଯ୍ୟ ଧର ସୁଜାତା, ତୁମେ ଧୈର୍ଯ୍ୟ ଧର। ମୁଁ ଏଇ ମୁହୂର୍ତ୍ତରେ ସମସ୍ତ ସୈନ୍ୟ ନେଇକି ଚତୁର୍ଦିଗ ଖୋଜିବାକୁ ଯିବି।
ହଁ
ମୁଁ ନିଶ୍ଚୟ ଫେରାଇ ଆଣିବି ମୋ ଝିଅକୁ। ହଁ ହଁ, ଭଲରେ ଫେରାଇ ଆଣିବି। ହଁ ହଁ, ଭଲରେ।
ହଁ, ତୁମେ ଯାଅ।
ପିତା, ତମର କେଉଁଠିକି ବି ଯିବା ଆବଶ୍ୟକ ନାହିଁ। ମୁଁ ଆସିଯାଇଛି ପିତା, ମୁଁ ଆସିଯାଇଛି।
ମା ସୁଜାତା, ତୁ ଆସିଲୁ ମା, ଆ ମା, ଆ ମୋ କୋଳକୁ ଆ।
ତୁ ମତେ ଛୁଇଁବାକୁ ଚେଷ୍ଟା କରନା ଲୋ ମା, ଏଇ ତୁ ମତେ ଛୁଇଁବାକୁ ଚେଷ୍ଟା କରନା।
ନାଇଁ ମା,
ହ୍ୟାଲୋ, ମୁଁ ପରା ଗୋଟେ କଳଙ୍କିନୀ ପାଲଟି ଯାଇଛି। ଆଉ ଯଦି ତୁ ମତେ ଛୁଇଁବାକୁ ଚେଷ୍ଟା କର, ଏଇ ତୋ ଦେହରେ ବି କଳଙ୍କର ଦାଗ ଲାଗିଯିବ ଲୋ ମା।
ନାଇଁ ମା, ନାଇଁ। ନା ମା, ତୁ ସେମିତି କଥା କହନା ଲୋ, ତୁ ସେମିତି କଥା କହନା। ତୁ ପରା ମୋର ଅନ୍ଧାର ଘରର ଆଲୋକ, ତୁ ପରା ମୋର ସପନ, ତୋ ବିନା ମୋର କିଏ ଅଛି କହିଲୁ? ତୁ ସେମିତି କଥା କହନା ମା।
ମା, ଯାହାର ଜୀବନଟା ହଜି ଯାଇଛି ସେଇ ଆଲୋକ ଅନ୍ଧାର ମଧ୍ୟରେ, ସେ କେମିତି ଚନ୍ଦ୍ରମାର ଦିଗ ଦେଖିପାରିବ ମା? ହ୍ୟାଲୋ, ମୁଁ ପରା ଜଳି ପୋଡ଼ି ଅଙ୍ଗାର ହେଇଯାଇଛି, ଅଙ୍ଗାର ହେଇଯାଇଛି ମୁଁ।
ନାଇଁ ମା, ତୁ ସେମିତି କଥା କହନା, ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ ରାଜା ଅଜୟ କେଶରୀ। ଅପେକ୍ଷା କର, ଅପେକ୍ଷା କର ରାଣୀ, ଯିଏ ମୋ କନ୍ୟାର ସର୍ବନାଶ କରିଛି, ମୁଁ ତାଠାରୁ ଦିନେ ନା ଦିନେ ନେବି ନିଶ୍ଚୟ ମୋ କନ୍ୟାର ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ରାଣୀ, ସେ ଅଜୟ କେଶରୀଟା ଯେପରି ମୋ କନ୍ୟାର ସର୍ବନାଶ କରିଛି, ମୁଁ ତାର ସେଇ ସୁବର୍ଣ୍ଣଗଡ଼ ରାଜ୍ୟଟାକୁ ଧ୍ୱଂସ ବିଧ୍ୱସ୍ତ କରି ଜାଳି ପୋଡ଼ି ପାଉଁଶ କରିଦେବି। କାରଣ ମୁଁ ମହାରାଜା, ମୁଁ ମହାରାଜା ସୁବ୍ରତ ବଳବନ୍ତ ରାୟ।
ସ୍ୱାମୀ, ସ୍ୱାମୀ, ଆ ମା, ତୁ ମୋ କୋଳକୁ ଆ, ତୋର କିଛି ହବନି ଲୋ, ତୋର ସବୁ ସମାଧାନ, ସମସ୍ୟା ସମାଧାନ ହେଇଯିବ। ଆ ମା।
କିନ୍ତୁ ମା, ମୁଁ ତତେ ଗୋଟେ କଥା କହୁଛି, ଏଇ କଥାଟା ସଦା ସର୍ବଦା ମନେ ରଖିଥିବ ମା। ଯେଉଁମାନେ ମୋର ସର୍ବନାଶ କରିସାରିଛନ୍ତି, ଆଉ ଯେଉଁମାନେ ମୋତେ ଦୁନିଆ ଦାଣ୍ଡରେ ସଜେଇ ଦେଇଛନ୍ତି ଗୋଟେ ବାରଙ୍ଗନା ବେଶ୍ୟା, ଆଉ ମୁଁ ଆଜି ତୋ ଆଗରେ ଶପଥ କରି କହୁଛି ମା, ମୁଁ ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ଆଉ ସବୁପରେ ମଧ୍ୟ ସବୁ ପରେ ମଧ୍ୟ ଗୋଟେ କଥା ମନେ ରଖିଥିବୁ ଲୋ ମା, ସବୁ ପରେ ବି ଯଦି ମୁଁ ସେମାନଙ୍କର କିଛି ବି କ୍ଷତି କରିପାରିଲିନି, ତାହେଲେ ତୁ ଭାବି ନବୁ ଯେ ତୋ ଝିଅ ନର୍ମଦା ସବୁଦିନ ପାଇଁ ମରିଯାଏ।
ତୁ ଫେରି ଆସେ ମା, ତୁ ଫେରି ଆସେ। ତୁ ଥିଲୁ ମୋର ଉଆସର ଆଲୋକ, ତୋ ବିନା ମୁଁ କେମିତି ବଞ୍ଚିବି କହିଲୁ? ତୁ ଫେରିଆ। ହେ ଭଗବାନ, ପିଲାଟି ଦିନରୁ ମୋ ନର୍ମଦା ଦୁଃଖ କଣ ଜାଣିନଥିଲା, ଆଜି ତୁମେ ଏମିତି ଦୁଃଖ ଦେଉଛ ଯେ ଯେତେ କାନ୍ଦିଲେ ବି ତା ଲୁହ ସରୁନି।
ବେଳେ ଜୀବନରେ ଭୁଲ ହେଇଯାଏ, ହୃଦୟକୁ ବାଧେ ଆଉ ଲୁହ ଝରିଯାଏ। ବେଳେ ଜୀବନରେ ଭୁଲ ହେଇଯାଏ, ହୃଦୟକୁ ବାଧେ ଆଉ ଲୁହ ଝରିଯାଏ। ସମୟ ତୁ କଣ କଲୁ, କଳଙ୍କର ଚିହ୍ନ ତୁ ଦେଲୁ। ସମୟ ତୁ କଣ କଲୁ, କଳଙ୍କର ଚିହ୍ନ ତୁ ଦେଲୁ। ଯେତେ କାନ୍ଦିଲେ ତୋ ଦୁଃଖ, ଯେତେ କାନ୍ଦିଲେ ତୋ ଦୁଃଖ କିଏ ଶୁଣିବ? କିଏ ଜାଣିଥିଲା ଏମିତି ହେବ, କିଏ ଜାଣିଥିଲା ଏମିତି ହେବ, କିଏ ଜାଣିଥିଲା ଏମିତି ହେବ, କିଏ ଜାଣିଥିଲା ଏମିତି ହେବ।
ମରିଯିବି ଆଜ୍ଞା, ମରିଯିବି ଯୁବରାଜ, ମତେ କାହିଁକି ମାରୁଛନ୍ତି?
ମରିଯିବା ଦରକାର ନାହିଁ।
ଏମିତି ଆଜ୍ଞା, ମତେ କାହିଁକି ମାରୁଛନ୍ତି? ମୁଁ ଖାଲି ସେ କଥାଟା ଭାବୁଛି।
ତୁ ସେଦିନ ସେମାନଙ୍କ ନାଁରେ ମୋ ଗାଲରେ ଚୂନ କାଳି ଦେଲୁ ମୂର୍ଖ। ମୁଁ ତୋତେ ଆଜି କେବେ ଛାଡ଼ିବିନି ନେଉଳ, ମୁଁ ତୋତେ ଆଜି ମାରିଦେବି।
ବନ୍ଦ କରୁନା, ହେପଟକୁ ଯିବେ ହେରି, ଚାର୍ଜର ଗେଞ୍ଜି ଦେଇକି।
କିଏ? ମହାରାଜା ସୁବ୍ରତ ବଳବନ୍ତ ରାୟ। ନମସ୍କାର, ନମସ୍କାର ରାଜା, ନମସ୍କାର।
ବେଇମାନ, ତୋ ମୁଖରେ ଟିକେ ଧରିବାକୁ ତତେ ଲଜ୍ଜା ଲାଗୁନି ବିଦେଶିଆ?
ତୁମେ ଗୋଟେ ସ୍ୱାର୍ଥପର ରାଜା ସୁବ୍ରତ ବଳବନ୍ତ, କାରଣ ତୁମେ ମୋ ପିତାଙ୍କ ଦେଇଛ ଲୋକ କର ଗାଳି। ତେଣୁ ନିଜ ମୁଖକୁ ନିଜେ ଆଗେ ଦର୍ପଣରେ ଦେଖ ରାଜା, ତାପରେ ଅନ୍ୟକୁ ଆକ୍ଷେପ କରି କହିବୁ।
ହେ ଅଜୟ କେଶରୀ, ଆରେ ତୋ ଭିତରେ ହେଉଛି ଗୋଟାଏ ଗର୍ବୀ ଅହଙ୍କାରୀ, ଆଉ ତୁ ତାହାରି ପୁତ୍ର ନା? ଏଇ ମନ ପୁରା ଲାଗ, ତୋତେ ଲଜ୍ଜା ଲାଗୁନି? ଲଜ୍ଜା? ମୋ କନ୍ୟାର ଆଖି ଯେଉଁ ଭରି ଯାଉଛି ଲୁହ, ଏ ଲୁହ ତୋହ ଠାରୁ ନେବି ପ୍ରତିଶୋଧ, କାରଣ ମୁଁ ହେଉଛି ମହାରାଜା ସୁବ୍ରତ ବଳବନ୍ତ।
ଏଇ ରାଜା ସୁବ୍ରତ ବଳବନ୍ତରା, ମୁଁ ନିଦାରୁଣ କଂସ ଅଜୟ କେଶରୀ, ମୁଁ ଚାହିଁଲେ ଧ୍ୱଂସ କରିଦେବି ତୋହର ରାଜ୍ୟକୁ। ଧ୍ୱଂସ କରିଦେଇଛି ତୋ କନ୍ୟା ନର୍ମଦାର ସତୀତ୍ୱର ଧନ, ଜାଳି ଦେଇଛି ତୋ କନ୍ୟା ବକ୍ଷରେ ଚୋରି। ସେଦିନ ସାଜି ବୁଲିବ ଏ ଦୁନିଆ ଦାଣ୍ଡରେ ଗୋଟାଏ ବେଶ୍ୟା ବାରଙ୍ଗ।
ମୋ ପରି ଗର୍ବେ ଥିଲା ଦିନେ ଲଙ୍କାର ରାବଣ ଆଉ କଂସ ମାନେ ଦୁର୍ଯ୍ୟୋଧନ, ସେମାନଙ୍କ ଲୁଣ୍ଠନ କଳିଙ୍କ ତାଙ୍କରି କଥାକୁ ଅନୁସରଣ କରି ଭାବିଛୁ ହସିବୁ ବସି ଫୁଲର ସେଜରେ। ନାଇଁ ରେ ଅଜୟ ନାଇଁ, ସେ ଆଶାଟା ତୋର ଆଶାରେ ରହିଯିବ।
ନାଇଁ ନା, ଏଇ ରାଜା ସୁବ୍ରତ ବଳବନ୍ତରା, ତୁ ବୋଧେ ଜାଣିନୁ।
ଜାଣିନି, ଜାଣିନି।
ମୁଁ ଗୋଟେ ନିଆଁ, ମୋ ସହିତ ଯିଏ ଲାଗିବ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏହି ନିଆଁରେ ତୁ ପଡ଼ିଲେ ଯେ ପାଉଁଶ ହୋଇଯିବୁ ରେ ଅଜୟ କେଶରୀ।
ମୋର ପିତାଙ୍କୁ ଦେଇଛୁ ତୁହି ନିର୍ଯାତନା, ମୋର ପିତାଙ୍କୁ ଦେଇଛୁ ତୁହି ନିର୍ଯାତନା, ବନ୍ଦୀ କରି ରଖିବାକୁ କରିଛୁ ଯୋଜନା। ସେଥିପାଇଁ କନ୍ୟା ତୁମ ଢାଳୁଛି ଲୋକ, ସେଥିପାଇଁ କନ୍ୟା ତୁମ ଢାଳୁଛି ଲୋକ। ବାରମ୍ବାର ସାଜିବ ସେ ଦେଖିବ ଜଗତ। ଛଡ଼ାଇ ଆଣିବି ତୁମ ରାଜସିଂହାସନ, ଛଡ଼ାଇ ଆଣିବି ତୁମ ରାଜସିଂହାସନ। ଭିକ୍ଷା ମାଗି ବୁଲିବ ହେ ସୁବ୍ରତ ରାଜା।
ଅଜୟ କେଶରୀ, ବାରମ୍ବାର କଟୁ କଥା କହି ଦେଉଅଛୁ ବ୍ୟଥା। ଆରେ ଉଠ, ଏଇ ଯୋଉ ଶକ୍ତିର ପରିଣାମ। ଅଜୟ କେଶରୀ, କଣ କହିଲୁ ବେ? ସାମାନ୍ୟ ଗୋଟେ ରାଜପୁତ୍ର ହୋଇ ଏ ରାଜା ସୁବ୍ରତ ବଳବନ୍ତ ରାୟକୁ ଦେଖାଉଥିଲା ଦମ୍ଭ। ଆରେ ରଣରଙ୍ଗରେ କାହିଁକି ପଳାଇ ଗଲୁ ରେ ଅଜୟ କେଶରୀ? ଅପେକ୍ଷା କର, ଅପେକ୍ଷା କର ରେ ଅଜୟ କେଶରୀ।
ତମେ ପିତା ପର୍ଯ୍ୟନ୍ତ ଏଇଟା ମୋ ଠାରୁ ନ ପାଇବ କ୍ଷମା।
ଏ ଶଳା ରାଜାଟା ମରି ସାରିଲା ପରେ, ମାନେ ଆମ ଯୁବରାଜ, ତାଙ୍କର ସବୁ ସମ୍ପତ୍ତିର ହେବେ ଅଧିକାରୀ। ସେ ରାଜା ହେବେ, ମୁଁ କଣ ହେବି? କଣ ହେବି? ଏ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ହେଲେ କେମିତି ଲାଗିବ ଯେ? କଣ କରିବି? ଆଚ୍ଛା, ମନ୍ତ୍ରୀ ହେଲା ପରେ ଚାରି ପାଞ୍ଚଟି ରାଣ୍ଡି ଆଣ୍ଠୁଗୁରି ସବୁ ଆଣିକି ରଖିବି, ସେ ସବୁ ମୋର ପାଦ ସେବା କରିବେ। ତାପରେ ଗୋଡ଼ ଉପରେ ଗୋଡ଼ ଥୋଇ ମୁଁ ଖାଲି ପାଦ ସେବା ପାଇଁ ତା ପାଇଁ।
ହ୍ୟାଲୋ, ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକରେ ଅଜୟ ଭୂମିକାରେ ଖୁସି ହୋଇ କଳ୍ପନା ହୋଟେଲ ମାଲିକ କାଲୁ ଭାଇ 200 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମ।